ତ ଧାମନଗର ବଢୁଛି ଉଷ୍ମତା, ଏଥିରେ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଧାମନଗର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଆପଣ ଯଦି ଶୁଣିପାରୁଛନ୍ତି, ସୁରଜ, ଆମେ ଚେଷ୍ଟା କରୁଛୁ ସୁରଜକୁ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଡିବେଟ୍ରେ ସାମିଲ କରିବା ପାଇଁ, କାରଣ ତାଙ୍କର ସେ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। କେତେ କନଫିଡେଣ୍ଟ ସେ ଅଛନ୍ତି ନା ନର୍ଭସ୍ ଅଛନ୍ତି, ସେ ବାବଦରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଉପନିର୍ବାଚନରେ ଆପଣ ଏଥର ଲଢ଼ିବେ ନା, ମାନେ ସିରିୟସଲି ଲଢ଼ିବେ ନା ନାଇଁ ଏମିତି ଯେମିତି ଆମେ ଅନେକ ଉପନିର୍ବାଚନ ଦେଖୁ ସେମିତି ହିଁ ରେଜଲ୍ଟ ଆସିବ, ନା ଏକ ଭିନ୍ନ ନିର୍ବାଚନ ଉପନିର୍ବାଚନ ଏଥର ଦେଖିବାକୁ ମିଳିପାରେ ଧାମନଗରରେ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ନିର୍ବାଚନରେ ଯେଉଁ ପ୍ରତିଦ୍ୱନ୍ଦିତା ବା କଳି ହୁଏ, ଏଇ ନିର୍ବାଚନ କଳି ନୁହେଁ, ଶ୍ରଦ୍ଧାଞ୍ଜଳି ଭଳି ହେବ ଧାମନଗରରେ। କାରଣ ସେଦିନ ସବାଧାରରେ ଜନସାଧାରଣଙ୍କର ଦଳମତ ନିର୍ବିଶେଷରେ ଧାମନଗରବାସୀଙ୍କର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେଭଳି ଭାବରେ ଗାଁରେ ଛକମାନଙ୍କରେ ଅପେକ୍ଷା କରି ରହିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଏବଂ ଆଜି ବର୍ଷା ସତ୍ତ୍ୱେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଯେଭଳି ଭାବରେ ଭାଗ ନେଇଥିଲେ ଏଇ ଯେଉଁ ନୋମିନେସନ କାର୍ଯ୍ୟରେ, ଏବଂ ସେମାନଙ୍କର ଯେଉଁ ଶୋକାକୁଳ ପରିବେଶରେ ଯେଉଁ ନୋମିନେସନ ଯେଭଳି ଭାବରେ ହେଉଥିଲା, ଇଏ ହେଉଛି ଲୋକମାନଙ୍କ ଭିତରେ ଗୋଟେ ଆନ୍ତରିକତା। ମାନେ ବିଷ୍ଣୁ ସେଠୀ ଦେଖନ୍ତୁ, 5 ବର୍ଷ ପାଇଁ ଲୋକ ବିଷ୍ଣୁ ସେଠୀଙ୍କୁ ଲୋକ ପ୍ରତିନିଧି ଭାବରେ ବାଛିଥିଲେ। ତାଙ୍କର ଯେଉଁ ଅକାଳ ନିଧନ ହେଲା, ତାଙ୍କ ଅନୁପସ୍ଥିତି, ତାଙ୍କର ଯେଉଁ ଅଧା କାର୍ଯ୍ୟ, ଏସବୁ କଥା ନିଶ୍ଚିତ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନାର ବିଷୟ ହେଇଛି। ଏବଂ ଏଇ ଯେଉଁ ତାଙ୍କର ଉତ୍ତରାଧିକାରୀ ଭାବରେ, ମାନେ ଆମେ ଯେଉଁ ପ୍ରାର୍ଥୀ ଯାହାଙ୍କୁ କରୁଛେ ସୂର୍ଯ୍ୟବଂଶୀ ସୁରଜ, ଇଏ କେବଳ ତାଙ୍କ ପୁଅ ଭାବରେ ନୁହନ୍ତି, ଇଏ ଭାରତୀୟ ଜନତା ପାର୍ଟିର ଆକ୍ଟିଭିଷ୍ଟ, ଯୁବ ମୋର୍ଚ୍ଚାର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ଗତ ଦିନମାନଙ୍କରେ ବିଭିନ୍ନ ଆନ୍ଦୋଳନରେ ନେତୃତ୍ୱ ନେଇ ଜେଲ କାରାବରଣ କରିଛନ୍ତି।
ବାଲେଶ୍ୱରରେ ମଧ୍ୟ ଆପଣଙ୍କର ଯିଏ ବିଧାୟକ ରହିଥିଲେ ତାଙ୍କ ପୁଅ ମଧ୍ୟ ଜଣେ ସକ୍ରିୟ କର୍ମୀ ହିସାବରେ ରାଜନୀତି କରୁଥିଲେ, ସେ ମଧ୍ୟ ସେମିତି କିଛି ଅନୁକମ୍ପା ଏବଂ ଅନୁକମ୍ପାମୂଳକ ଭୋଟ ତାଙ୍କ ଆଡ଼େ ମଧ୍ୟ ଗଲା ନାହିଁ।
ମୁଁ ଆପଣଙ୍କୁ କହୁଛି ଆଉ ଟିକେ ଭିନ୍ନ ତାଠୁ ଇଏ ଏଇଥିପାଇଁ, ଏବେ ବିଷ୍ଣୁ ସେଠୀ ତାଙ୍କ ମାନେ ମୃତ୍ୟୁ ଶଯ୍ୟାରେ ଅନ୍ତିମ ସମୟରେ ପୁଅକୁ ଯେଉଁ କଥା କହିକି ଗଲେ, ଧାମନଗରବାସୀ ମୋର ମାନେ ବିରାଟ ପରିବାର, ତୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଧ୍ୟାନ ଦେବୁ, ତାଙ୍କ କଥା ବୁଝିବୁ, ଏଇ ଯେଉଁ କଥା କହିକି ଗଲେ, ଯେଉଁ କଥା ସୁରଜ ଆଜି ନୋମିନେସନ ସମୟରେ ତାଙ୍କ ମନ୍ତବ୍ୟରେ ବି କହିଛନ୍ତି, ଏବଂ ଶୁଦ୍ଧିକ୍ରିୟା ସରିଲା ଠାରୁ ଯେଭଳି ଭାବରେ ଲୋକମାନଙ୍କ ସହିତ ସମ୍ପର୍କରେ ସେ ଅଛନ୍ତି, ଆଶୀର୍ବାଦ ନେଉଛନ୍ତି, ଏ ଯେଉଁ କଥା ଏଇସବୁ
ନବୀନ ବାବୁ ସାରା ରାଜ୍ୟକୁ ତାଙ୍କ ପରିବାର ବୋଲି ଭାବି ସାରିଛନ୍ତି, ଏକଥାକୁ କାହିଁ ଆପଣ ଭୁଲି ଯାଉଛନ୍ତି?
ସେ ତାଙ୍କ ପରିବାରକୁ କେମିତି ଦେଖୁଛନ୍ତି?
ପୁଣି ଉପନିର୍ବାଚନର ଦାୟିତ୍ୱ ବି ନେଇଯାଇପାରନ୍ତି।
ନାଇଁ, ସେ ତ ମାନେ ଓଡ଼ିଶା ଯାକ ବୁଲି ବୁଲିକିରି କହୁଛନ୍ତି ଯେତେବେଳେ ଯୋଉଠି ନିର୍ବାଚନ ହଉଛି, କିନ୍ତୁ ଏଇଠି ଆମେ ତ ପରୀକ୍ଷା କରିବା, ଆମେ ତ ସୁରଜଙ୍କୁ କେବେ ଆଗରୁ ପରୀକ୍ଷା କରିନେ। ମୁଁ କିନ୍ତୁ ଜାଣିଛି ଗତ ଦିନମାନଙ୍କରେ ନିର୍ବାଚନ ପରିଚାଳନାରେ ଅନ୍ୟାନ୍ୟ ପଲିଟିକାଲ କାର୍ଯ୍ୟରେ ବାପାଙ୍କୁ ତାଙ୍କର ପାର୍ଟିକୁ କିଭଳି ସାହାଯ୍ୟ କରୁଥିଲେ, ଏ କଥା ମୋତେ ଜଣାଅଛି। ସବୁଠୁ ବଡ଼ କଥା, ବିଜେଡିର, ବିଜୁ ଜନତା ଦଳର ସେଠି ଜଣେ ସ୍ଥାୟୀ ନେତା କେହି ନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ହୁଅନ୍ତୁ କି ବିଷ୍ଣୁ ସେଠୀ ହୁଅନ୍ତୁ, ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଜିତନ୍ତୁ ବା ହାରନ୍ତୁ। ବିଜେଡି କ୍ରମାଗତ ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରିଚାଲିଛି ଏବେ ସୁଦ୍ଧା।
ଆପଣଙ୍କ ପାଇଁ ଏ ଡୁ ଅର୍ ଡାଏ ମ୍ୟାଚ୍ 24 ଫାଇନାଲ।
ମୁଁ ସେଟାକୁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି ଏବଂ ମୋର ବିଶ୍ୱାସ ଅଛି ଧାମନଗରବାସୀଙ୍କ ଭିତରେ ଯୋଉ ରେସ୍ପନ୍ସ ମୁଁ ଦେଖୁଛି, ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଏବଂ ସିରିୟସଲି ଦଳର ସମସ୍ତ ତୁଙ୍ଗ ନେତା ନିରବଚ୍ଛିନ୍ନ ଭାବରେ ସେଠି ଅଛନ୍ତି। ନିର୍ବାଚନକୁ ଯେତେ ଯାହା ସିରିୟସଲି ଲଢ଼ାଯାଇପାରିବ, ଯୋଜନା ପ୍ରସ୍ତୁତ କରାଯାଇପାରିବ, ତାଙ୍କ ଅର୍ଥବଳ ସରକାରୀ କଳକୁ ଯୋଉ ବ୍ୟବହାର ଯେମିତି ଭାବରେ ବିଜେଡି କରୁଛି ତାକୁ କିଭଳି ମୁକାବିଲା କରାଯାଇପାରିବ
ସୁରଜ ଆମ ସହିତ ପ୍ରସ୍ତୁତି କରୁଛନ୍ତି। ସୁରଜ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ସୁରଜ, ନର୍ଭସ ନା କନଫିଡେଣ୍ଟ?
ଆଜ୍ଞା ନମସ୍କାର।
ନମସ୍କାର। କନଫିଡେଣ୍ଟ ଅଛନ୍ତି ନା ନର୍ଭସ ଅଛନ୍ତି?
ଆଜ୍ଞା ମୋ ନାଁ ସୂର୍ଯ୍ୟବଂଶୀ ସୁରଜ। ତାପରେ ବି ମଧ୍ୟ ଗୋଟେ ନାଁ ଅଛି, ଅଫିସ ବାପା ଲଗେଇଥିଲେ ସ୍ଥିତପ୍ରଜ୍ଞ। ମୁଁ ବର୍ତ୍ତମାନ ସ୍ଥିତପ୍ରଜ୍ଞ ଅଛି।
ଆଚ୍ଛା, ଧାମନଗର ଆପଣଙ୍କ ପାଇଁ ନୂଆ ନୁହେଁ, ଗୋଟେ ଦଶନ୍ଧି ଧରିକି ଆପଣ ଧାମନଗରରେ କାମ କରୁଛନ୍ତି, କିନ୍ତୁ ପରିସ୍ଥିତି ସୁରଜ ନୂଆ।
ଆଜ୍ଞା ନିଶ୍ଚୟ ଭାବରେ ବର୍ତ୍ତମାନ ଏକ ଦୁଃଖ ସଙ୍ଗୀନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ମୁଁ ଗତି କରୁଛି। 3 ସପ୍ତାହ ତଳେ ବାପାଙ୍କର ଦେହାନ୍ତ ଏବଂ 3 ସପ୍ତାହ ପରେ ନିର୍ବାଚନ। ଯଦିଓ ରାଜନୀତିରେ ମୁଁ ନୂଆ ନୁହେଁ, କିନ୍ତୁ ନିର୍ବାଚନ ରାଜନୀତିରେ ସମ୍ପୂର୍ଣ୍ଣ ଲଢେଇଛି, ଲଢିବାରେ ସହାୟକ ହେଇଛି। ନିଜେ କେବେ ଲଢି ନଥିଲି, ନିଜକୁ ବର୍ତ୍ତମାନ ପରିସ୍ଥିତିର ସାମ୍ନା କରି ବିଧିର ବିଧାନ ଅନୁଯାୟୀ ଲଢିବାକୁ ପଡୁଛି। ତେଣୁ ଧାମନଗରର ଯୋଉ କଥା କହିଥିଲେ, ଧାମନଗର ପାଇଁ ମୁଁ ନୂଆ ନୁହେଁ, କିନ୍ତୁ ଧାମନଗର ନିର୍ବାଚନ ନିଜେ ଲଢିବାଟା ମୋ ପାଇଁ ଏକ ନୂତନ ଅନୁଭବ।
ଧାମନଗର ପାଇଁ ଆପଣ ନୂଆ ନ ହେଇପାରନ୍ତି ସୁରଜ, କିନ୍ତୁ ପରିସ୍ଥିତି ନୂଆ, ପ୍ରତିପକ୍ଷ ବିଜୁ ଜନତା ଦଳ।
ଆଜ୍ଞା।
ବାପାଙ୍କ ଠାରୁ ଶୁଣିଥିବେ ସେ ଦଳ ବିଷୟରେ ଯେ ଉପନିର୍ବାଚନ ମାନେ କେତେ ସିରିୟସ୍ ହେଇକି ନିର୍ବାଚନ ଲଢ଼ିଥାଏ ବିଜୁ ଜନତା ଦଳ, ସେ କଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ 19 ନିର୍ବାଚନରେ ଏଇ ବିଜୁ ଜନତା ଦଳ ହିଁ ପରୋକ୍ଷରେ କିଛି ମାତ୍ରାରେ ଆପଣଙ୍କୁ ସହଯୋଗ କରିଥିଲା ନିର୍ବାଚନ ଜିତିବା ପାଇଁ 2019ରେ ବାପାଙ୍କ ପାଇଁ। କିନ୍ତୁ ଇଏ ଉପନିର୍ବାଚନ ବିଜୁ ଜନତା ଦଳ ସହଜରେ ରାସ୍ତା ଆପଣଙ୍କୁ ଛାଡ଼ିବ ନାହିଁ।
ଆଜ୍ଞା।
ସେଥିପାଇଁ କ'ଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣ ତିଆରି କରିଛନ୍ତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଧାମନଗରଟି ମୋ ପରିବାର ବୋଲି ବାପାଙ୍କର ଆଜ୍ଞା ନେଇ ମୁଁ ଏଠାରେ ମୁଁ ସମ୍ପୂର୍ଣ୍ଣ ଧାମନଗର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର ଭିତରେ ଭାରତୀୟ ଜନତା ପାର୍ଟିର ଲୋକ ଯାଉଛନ୍ତି, ବିଜୁ ଜନତା ଦଳର ଲୋକ ଯାଉଛନ୍ତି, ଅନ୍ୟ ଦଳର ଲୋକ ବି ଯାଉଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ମୁଁ ଗୋଟିଏ ପରିବାରକୁ ନିଜର ମାନିଛି, ସେ ପରିବାର ଲୋକ ମଧ୍ୟ ଆଜି ମତେ ତାଙ୍କର ପୁଅ ଭଳି ଭାବୁଛନ୍ତି। ଲୋକଙ୍କ ଆଖିରୁ ଏପର୍ଯ୍ୟନ୍ତ ଲୁହ ଯାଇନାହିଁ, ଲୋକଙ୍କ ଛାତିରୁ କୋହ ଯାଇନାହିଁ।
ହୁଁ ହୁଁ
ତେଣୁ ମୁଁ ନିଶ୍ଚୟ ଆଶାବାଦୀ ଅଛି, ଅପରପକ୍ଷ ଯେତେ ଶକ୍ତିଶାଳୀ ହେଇଥାନ୍ତୁ, ଅପରପକ୍ଷ ଯେତେ ବଳଶାଳୀ ହେଇଥାନ୍ତୁ, ଅପରପକ୍ଷ ଯେତେ କ୍ଷମତାଶାଳୀ ହେଇଥାନ୍ତୁ, ମୋ ପାଖରେ ଲୋକଙ୍କର ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ସଦାଚାର ଅଛି। ତେଣୁ ମୁଁ ନିଶ୍ଚୟ ଭାବରେ ସକାରାତ୍ମକ ଦିଗରେ ଗତି କରୁଛି।
ବାଜି ଜିତିବା ପାଇଁ ଆପଣଙ୍କ ରଣନୀତି କ'ଣ? କାରଣ ହାରିବା ବାଜି ମଧ୍ୟ ଓଲଟେଇ ଦେଇପାରେ ବିଜୁ ଜନତା ଦଳ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଧୀରେ ଧୀରେ ଅଭିଜ୍ଞତା ମଧ୍ୟ ବଢୁଛି, ଅନୁଭୂତି ମଧ୍ୟ ବଢୁଛି ଏବଂ ଧାମନଗରରେ ଆପଣ ମଧ୍ୟ ପରିସ୍ଥିତି ସହିତ ଭଲ ଭାବରେ ଅବଗତ।
ଆଜ୍ଞା,
ମୁଁ ସେଇଥିପାଇଁ ପଚାରୁଛି। ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ନିଶ୍ଚୟ ଭାବରେ ହାରିବା ବାଜି ଯୋଉ ଓଲଟି ଦେବା କହୁଥିଲି, ରାଜନୀତିରେ ସବୁ ସମ୍ଭବ। ଗୋଟିଏ ରାତି ଗୋଟିଏ ଘଣ୍ଟା ଭିତରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଯାଇପାରେ। ତେଣୁ ନିର୍ବାଚନକୁ ନେଇକି ଏତେ ବ୍ୟତିବ୍ୟସ୍ତ କିମ୍ବା ନିର୍ବାଚନକୁ ନେଇକି ଏତେ ଭାରାକ୍ରାନ୍ତ ଆମେ ନାହୁଁ।
ହୁଁ
ଜାଣିଛୁ ଆମେ ମୂଳରୁ ଲୋକଙ୍କ ସହିତ ଅଛୁ।
ହୁଁ
6 ତାରିଖ ରେଜଲ୍ଟ ବାହାରିଲା ପରେ ଅନ୍ୟମାନେ କିଏ କୋଉଠି ଥିବେ, କିନ୍ତୁ ମୁଁ ଏତିକି।
ତ ଏକ ଭିନ୍ନ ନିର୍ବାଚନର ଆଶାରେ ଅଛନ୍ତି, ଏକ ବ୍ୟତିକ୍ରମ ହେବ ଯେଉଁ କଥା ଉପନିର୍ବାଚନ ଖାସ କରି 2008 ପରଠାରୁ ଏ ଟ୍ରେଣ୍ଡ ବଦଳିବ ବୋଲି ଆପଣ ଆଶା ରଖୁଛନ୍ତି। ସୁରଜ, ଟିକେ ଆମକୁ ସହଯୋଗ କରିବେ। ମୁଁ ଜାଣିଛି ଆପଣ ବ୍ୟସ୍ତତା ଭିତରେ ନାମାଙ୍କନ ଦାଖଲ କରିଛନ୍ତି, ପ୍ରେସରରେ ବି ଥିବେ, କେମିତି ସବୁ ଲୋକଙ୍କ ପାଖରେ ଆପଣ ପହଞ୍ଚିବେ, ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଲୋଚନା ପାଇଁ ଫେରୁଛି। ଆମ ସହିତ ଜ୍ଞାନ ବେଉରା ମଧ୍ୟ କଂଗ୍ରେସର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନ ବେଉରା, ପ୍ରାର୍ଥୀ ଆଉ ଘୋଷଣା କରିବାକୁ କେତେ ଦିନ ସମୟ ଲାଗିବ? ସବୁଠୁ ଯାହା ପରିସ୍ଥିତି ଆପଣଙ୍କର, ପ୍ରଥମେ ପ୍ରାର୍ଥୀ ଘୋଷଣା ଆପଣ କରିଦେବା କଥା, ଆପଣ ଆଉ କାହାକୁ ଅପେକ୍ଷା କରିଛନ୍ତି?
ନାଇଁ, ପ୍ରାର୍ଥୀ ଆମେ ନାଇଁ, ପ୍ରାର୍ଥନା କାହାକୁ ଆମେ ଅପେକ୍ଷା କରିନାହୁଁ।
ହୁଁ
ଆମର ପ୍ରାର୍ଥୀ ଚୟନ କମିଟି ଯେଉଁ ଗ୍ରାସ ରୁଟ୍ରୁ ଆମର ଯାହା ରିପୋର୍ଟ ଆସିଥିଲା, ଗ୍ରାଉଣ୍ଡ ରିପୋର୍ଟ ଆସିଥିଲା, ତାକୁ ଆମର AICC ଗତକାଲି ପଠାଇ ଦିଆହେଇଛି।
ହୁଁ
ମୁଁ ଭାବୁଛି ଆଜି ବୋଧେ ରାତି ସୁଦ୍ଧା, କାଲି ମଧ୍ୟ ଜୟଦେବ ଜେନା କହିଛନ୍ତି ଆମେ 11 ତାରିଖ ସୁଦ୍ଧା ପ୍ରାର୍ଥୀ ଡିକ୍ଲାର ହେଇଯିବ।
ହୁଁ
ତେଣୁ ଆଜି ରାତି ସୁଦ୍ଧା ବୋଧେ ଆମର AICC clear କରିଦେବ।
ପ୍ରାର୍ଥୀ ରିପିଟ୍ ହେବେ ନା ନୂଆ ଚେହେରା ଉପରେ ଭରସା କରିବେ?
ନାଇଁ, ପ୍ରାର୍ଥୀ ରିପିଟ୍ କଥା ପଡ଼ିନି।
ହୁଁ
ଆମର 3 ଜଣଙ୍କ ନାଁ ପଠାଯାଇଛି, AICC ତାଙ୍କର ଡିସ୍ପେକ୍ଟ ନେବେ।
ହୁଁ
ଆମେ ଯେହେତୁ ଏଇଟା ବାଇ ଇଲେକ୍ସନ୍, ବିଭିନ୍ନ କଥା ଅଛି।
ରେସ୍ରେ ଆଗରେ କିଏ?
ନାଇଁ, ରେସ୍ରେ ଆଗରେ ଆମର 3 ଜଣ ନାଁ ଅଛି, ପୂର୍ବତନ ବିଧାୟକ ମାନେ ଅଛନ୍ତି ଆଧରେ।
ହୁଁ
ତେଣୁ ଏଥିରେ ବାଇ ଇଲେକ୍ସନ୍, ଏଇଟା ବାଇ ଇଲେକ୍ସନ୍ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ନେଇ ଲଢ଼ାଯାଏ, ଆଉ ଖୁବ୍ କମ୍ ଦିନ ଭିତରେ ମଧ୍ୟ ଏ ନିର୍ବାଚନକୁ ଆମେ ସାମ୍ନା କରୁ।
ହୁଁ ଆପଣ କୋଉ ଫର୍ମୁଲା ନେଇକି ଲଢ଼ିବେ କୁହନ୍ତୁ ନା?
ନାଇଁ, ଆମର ଷ୍ଟ୍ରାଟେଜି ହେଉଛି ଯେ ଆମେ 2009 ପରଠାରୁ ଆମେ ସେଠି ବହୁତ ପଛକୁ ପଳେଇ ଆସିଛୁ। 2009 ପର୍ଯ୍ୟନ୍ତ ଧାମନଗର ଗୋଟେ କଂଗ୍ରେସର ଗଡ଼ ଥିଲା। ଯଦିଓ 2004ରେ ଆମର ପରାଜୟ ଘଟିଥିଲା, କିନ୍ତୁ ଆମେ 2009 ପରେ ଆମେ ତୃତୀୟ ସ୍ଥାନକୁ ପଳେଇ ଆସିଥିଲୁ।
ନାଇଁ, ଆପଣ ଏଭଳି ପ୍ରାର୍ଥୀ ଅବତୀର୍ଣ୍ଣ କରାନ୍ତୁ ଯିଏକି 7000ରୁ ଅଧିକ ଭୋଟ ପାଇବ, ଆଉ କମରେ ଆଉ କମିଗଲେ ଇଏ ଅସ୍ତିତ୍ୱର ଲଢ଼େଇ ପୁଣି ହେଇଯିବ ଆପଣ।
ନାଇଁ, ନିଶ୍ଚିତ 7000 କଥା ଭବାନୀ, ବର୍ତ୍ତମାନ 7000 କଥା ନାହିଁ।
ହଁ
ଏଠି କଂଗ୍ରେସ ଆଠ ପାର ଲଢୁଛି, ଏଠି ଆଠ ପାର ଲଢୁଛି।
ହଁ
ଆମେ ବିଭିନ୍ନ ଷ୍ଟ୍ରାଟେଜି ନେଇକରି ଆମେ ସେଠି ମଇଦାନ କରୁଛୁ। ଯେହେତୁ ସେଟା ଗୋଟେ SC constituency, ବିଭିନ୍ନ ହିସାବକୁ ଆମେ ନିଆଯାଇଛି, ତେଣୁ ଆମେ ସେମିତି କେମିତି ସେଠି ସାମ୍ନା କରୁ। ବର୍ତ୍ତମାନ ଆମର ଷ୍ଟ୍ରାଟେଜି ହେଉଛି ଆମ ପୂର୍ବ ଐତିହ୍ୟକୁ ଆମେ କେମିତି ଟ୍ରାକକୁ ଫେରିବା, ଇଏ ହେଉଛି ଆମର କାମ।
ମାନେ ଆପଣ ଭାବୁଛନ୍ତି ଯେ ଆପଣ ଲୁଜିଂ ବ୍ୟାଟେଲ ଲଢୁନାହାନ୍ତି ବୋଲି?
ନାଇଁ, ମୋଟେ ଲୁଜିଂ ବାଟଲ ନା, ମୋଟେ ଲୁଜିଂ ବାଟଲ।
ଆଚ୍ଛା, ହଁ,
ଆମେ ଆମ ଟ୍ରାକକୁ ଫେରିବା ପାଇଁ ଆମେ ଯତ୍ପରନାସ୍ତି ଚେଷ୍ଟା କରୁଛୁ। ଆମେ ସେ କାର୍ଯ୍ୟ ଆରମ୍ଭ କରିଛୁ, ନିଶ୍ଚୟ ସକ୍ସେସ୍ ହେବ।
ଆଚ୍ଛା। କିନ୍ତୁ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ମଧ୍ୟ ଅଛନ୍ତି ଯେ ଧାମନଗର ରାଜନୀତିକୁ ବହୁତ କ୍ଲୋଜଲି ମଧ୍ୟ ଦେଖୁଛନ୍ତି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ମୋର ଜ୍ଞାନ ବେଉରାଙ୍କୁ ଏଇ ପ୍ରଶ୍ନ ଥିଲା ଏଥିପାଇଁ, କାରଣ ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସ ଗୋଟେ ଲୁଜିଂ ବ୍ୟାଟେଲ ଲଢୁଛି ନା କଂଗ୍ରେସ ମଧ୍ୟ ଗୋଟେ ତ୍ରିକୋଣୀୟ ମୁକାବିଲାକୁ ଏଥର ସାମ୍ନା କରିବ ବା ତ୍ରିକୋଣୀୟ ମୁକାବିଲା ଧାମନଗର ଦେଖିବ ଏଥରକ, ସେମିତି ସ୍ଥିତି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ସ୍ଥିତି ଶୁଣନ୍ତୁ, ଆପଣ ଯଦି ଏବେ ଯେଉଁ ଲାଷ୍ଟ ବାଇ ଇଲେକ୍ସନ୍ ଯେଉଁ ବ୍ରଜରାଜନଗର ହେଇଥିଲା, ସେଇଠି କଂଗ୍ରେସର ଟିକେ ମନୋବଳ ବଢ଼ିଛି, ସେମାନେ ଦ୍ୱିତୀୟ ସ୍ଥାନରେ ରହିଲେ।
କଂଗ୍ରେସର ସିରିୟସନେସକୁ ଦେଖିଲେ। ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଯେଉଁ ଜିତିଥିଲା 2014 ମସିହାରେ, ସେଇଟା 2000 ମସିହାରୁ କୋଆଲିସନରୁ ତାଙ୍କ ଭାଗରେ ସେ ସିଟ୍ ଥିଲା।
ଆଜ୍ଞା। ହୁଁ
ଯଦିଓ ବି ସେ ପରାଜୟ ବରଣ କରୁଥିଲେ ତାଙ୍କ ପ୍ରାର୍ଥୀ, କିନ୍ତୁ ଖୁବ୍ କମ୍ ମାର୍ଜିନରେ ବି ପରାଜୟ ବରଣ କରୁଥିଲେ।
ହୁଁ ହୁଁ
କିନ୍ତୁ ଏବେ ଯେଉଁ ବ୍ରଜରାଜନଗର ବାଇ ଇଲେକ୍ସନ୍ ହେଲା, ଏଥିରେ ତାଙ୍କର ନୂଆ ସଭାପତି ଆସିଲା ପରେ କଂଗ୍ରେସ ଦଳର ତାଙ୍କର ଟିକେ ମନୋବଳ ବଢ଼ିଛି।
ହୁଁ ହୁଁ
ସେମାନେ କାହିଁକିନା ଦ୍ୱିତୀୟ ପୋଜିସନକୁ ଗଲେ ସେଠି, ଆଉ ବିଜେପି ତୃତୀୟ ପୋଜିସନକୁ ପଳେଇଲା, ଆଉ ଅମାନତ ବି ହରେଇଲା ସେଠି।
କିନ୍ତୁ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, କଂଗ୍ରେସ ମାନେ ବ୍ରଜରାଜନଗରର ହ୍ୟାଙ୍ଗଓଭରକୁ ନେଇକି ନିର୍ବାଚନ ଲଢ଼ିବା ଉଚିତ କି ଧାମନଗରରେ?
ଜମାରୁ ନୁହଁ, ସେମାନେ ବି ଏମିତି ଅବସ୍ଥା ହେଇଛି।
ହଁ,
ତା ପୂର୍ବରୁ ଯେତିକି ବାଇ ଇଲେକ୍ସନ୍ ଲଢ଼ିଛି, ବାଲେଶ୍ୱର କୁହନ୍ତୁ ଆପଣ, ତିର୍ତ୍ତୋଲ ଟିକେ ଷ୍ଟାଣ୍ଡାର୍ଡ ହୁଅନ୍ତୁ, ପାଟକୁରା ଅତି ଦୟନୀୟ ସ୍ଥିତି, 2000 ମାନେ 2500 ଭୋଟ ବି ପାଇଛନ୍ତି।
ପାଟକୁରା କୁହନ୍ତୁ, ହଁ ଭୋଟ, ହଁ ପିପିଲିରେ ନିକଟରେ ବି ଯାଇଛି ନିର୍ବାଚନ। ହଁ
ହଁ, ପିପିଲି ନିକଟରେ ବି ଯାଇଛି। ତେଣୁ ସେଇଟା କଥା ନୁହଁ। କଥା ହେଉଛି ବର୍ତ୍ତମାନ ଯଦି ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ, ସେମାନେ ଚେଷ୍ଟା କରିବେ, ଯେଉଁଟା ଜ୍ଞାନବାବୁ କହିଲେ, ଆକ୍ଚୁଆଲି 95 ମସିହାରେ ଲାଷ୍ଟ କଂଗ୍ରେସ ସେଠି ଜିତିଥିଲା, ତାପରେ ଆଉ 2000 କି 2004 9 କେଉଁଥିରେ ଜିତିନି।
ହୁଁ ହୁଁ ନା, ଏଥର ବ୍ୟାଟେଲଟା ଅସ୍ତିତ୍ୱର ଲଢ଼େଇ ପାଇଁ ହବ କି କଂଗ୍ରେସର?
ଚେଷ୍ଟା କରିବା ଉଚିତ ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ।
ହଁ
ବାକି ଦେଖନ୍ତୁ, ସେଠି ବିଜେପିର ଯିଏ ଦିବଙ୍ଗତ ନେତା ଯିଏ ବିଷ୍ଣୁ ସେଠୀ, ସେ ଜଣେ ଟାଣୁଆ ସଂଗଠକ ଥିଲେ।
ହଁ ହୁଁ ହୁଁ
ଆଉ ଗତ ଥର ସେ ଯେଉଁ ଜିତିଲେ, ଯାହା ମାର୍ଜିନ୍ କମ୍ ହଉ ପଛେ 4625, ସେଟା ବି କିଛି ଖରାପ ଇଏ ନୁହଁ।
ହୁଁ
ଆଉ ସେଟାରେ ଗୋଟେ ମାନେ ଯେଉଁ ସାଧାରଣ ନିର୍ବାଚନ, ସେଟା ସେ ନିଜେ ବି ସେ କହିଥିଲେ, ମାନେ ସେ ସ୍ୱର୍ଗତ ବିଷ୍ଣୁ ସେଠୀ ସେ କଥା ବି ସେ କହିଥିଲେ।
କିନ୍ତୁ ବିଜେଡିର ଅନ୍ତର୍କନ୍ଦଳ ତାଙ୍କୁ ଫାଇଦା ଦେଇଥିଲା, ଏକଥା ନିଜେ ବିଷ୍ଣୁ ସେଠୀ ବି ସ୍ୱୀକାର କରିଛନ୍ତି। ହଁ ହଁ ଆଜ୍ଞା।
ବର୍ତ୍ତମାନ କଥା ହେଉଛି ବିଜେପି ଯେଉଁ ପ୍ରାର୍ଥୀ ଦେଇଛି, ନିଶ୍ଚିତ ଭାବରେ ସବୁଠୁ ଭଲ ପ୍ରାର୍ଥୀ ଦେଇଛି।
ହୁଁ
କାହିଁକି ନା ତାଙ୍କର ରାଜନୀତିରେ ତାଙ୍କ ବାପାଙ୍କ ସହିତ ସେ ସହଯୋଗ କରୁଥିଲେ, ବିଭିନ୍ନ ଇଏରେ ରହିଥିଲେ, ଆଉ ମାନେ ଭଲ ଏଜୁକେଟେଡ଼ ପିଲା। ତେଣୁ ପ୍ରାର୍ଥୀ ହିସାବରେ କିଛି ଖରାପ ସେମିତି ଦେଇନାହାନ୍ତି। କିନ୍ତୁ ବିଜେପି କେମିତି ଲଢ଼ିବ ସେଇଟା ହେଉଛି ବଡ଼ କଥା।
ହୁଁ
ଏ ସିଟ୍ଟା ବିଜେପିର ସିଟ୍ଟା ବିଜେପି ଯଦି ରିଗେନ୍ କରେ, ତାହେଲେ ତାଙ୍କର ମାନେ ଗୋଟେ ଭଲ ମେସେଜ ଯିବ।
ଉପନିର୍ବାଚନରେ ପ୍ରକୃତରେ ବିଜେଡିକୁ ପାରୁନାହିଁ ବିଜେପି ନା ଲଢୁନାହିଁ?
ଶୁଣନ୍ତୁ, ମୁଁ କହିବି ବାଲେଶ୍ୱରଟାକୁ ମୁଁ କ୍ଲୋଜଲି ଦେଖିଥିଲି।
ଉପନିର୍ବାଚନ କଥା ମୁଁ ପଚାରୁଛି ଆଜ୍ଞା।
ବାଲେଶ୍ୱରରେ ସେମାନେ ଯେଉଁ ସ୍ୱର୍ଗତ ମଦନ ମୋହନ ଦତ୍ତ, ସେ ପାଇଁ 15,000 ମାର୍ଜିନରେ ବହୁତ ଭଲ ମାର୍ଜିନରେ ଜିତିଥିଲେ।
ହଁ
କିନ୍ତୁ ସେଇଠୁ ତାଠୁ ଆଉ ଟିକେ ଅଧିକ ମାର୍ଜିନରେ ସେ ପରାଜୟ ବରଣ କଲେ। ତା ଅର୍ଥ ପ୍ରାୟ 30-31 ହଜାର ଭୋଟରେ ମାନେ ଡିଫରେନ୍ସ ହେଇଗଲା।
ହୁଁ
ସେଟା ଯଦି ଆପଣ ସେଇ ହିସାବରେ ଦେଖିବେ, ଆପଣ ଦେଖିବେ, ସେଠି ମୁଁ ଦେଖୁଥିଲି ତାଙ୍କର ଜଣେ 7 ଥରର ବିଧାୟକ, ଜଣେ ସିନିୟର କ୍ୟାବିନେଟ୍ ମିନିଷ୍ଟର, ସେ ତ ତାଙ୍କର ଗାଡ଼ିରୁ ବାହାରୁଛନ୍ତି, ସେ ତାଙ୍କର ଯେଉଁ ଦଳର ପତାକାଟା ଧରିକି ଜିନ୍ଦାବାଦ କରି ଆସୁଛନ୍ତି, 3-4 ଜଣ ଲୋକ ଜମା ଅଛନ୍ତି।
ହୁଁ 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 ହୁଁ
ସେଟା ସେ ଦେଖୁନାହାନ୍ତି ଯେ କେତେ କିଏ କ'ଣ ଅଛନ୍ତି। ତାଙ୍କର ସେଇ ଉତ୍ସାହ, ତାଙ୍କର ଯେଉଁ ଆକାଉଣ୍ଟେବିଲିଟି, ସେଟା ସେମାନେ ସେଇ ପରିଶ୍ରମ କରିକି ଦେଖେଇଥିଲେ।
ନା, ଚିତ୍ର ବଦଳି ପାରେ କି ଧାମନଗରରେ? ଏ ସ୍ଥିତି ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏବେ ଯେଉଁ ଯାହା ବି ସିଚୁଏସନ୍ ଅଛି, ମୁଁ କହିବି ବିଜେପି ପକ୍ଷରେ ଏଇଟା ଏକ ନିଶ୍ଚିତ ଭାବରେ ନିର୍ବାଚନ ଭଲ ସପକ୍ଷରେ ଅଛି।
ହୁଁ ହୁଁ
କିନ୍ତୁ ନିର୍ବାଚନ ଆଜି ଦେଖନ୍ତୁ, ତାଙ୍କର ପ୍ରାର୍ଥୀ ଘୋଷଣା ହେଇନି ବିଜେଡ଼ିର, କଂଗ୍ରେସ ବି ପ୍ରାର୍ଥୀ ଘୋଷଣା ହେଇନି ବର୍ତ୍ତମାନ ସୁଦ୍ଧା।
ହୁଁ
ଆଜି ବିଜେପିର ପ୍ରାର୍ଥୀ ତାଙ୍କୁ ନୋମିନେସନ୍ କରିଛନ୍ତି।
ବିଜେଡି ଏତେ କନଫ୍ୟୁଜ କାହିଁକି ସ୍ୱାଧୀନ ଶତପଥୀ? ପ୍ରକୃତରେ ଆଶାୟୀ ଅଧିକ ନା କନ୍ଦଳ ଅଧିକ?
ଶୁଣନ୍ତୁ, କନଫ୍ୟୁଜ୍ ମାନେ ଶୁଣନ୍ତୁ ଗୋଟେ ନାଇଁ, ଶୁଣନ୍ତୁ, କନ୍ଦଳ ତାଙ୍କର ଗୋଟେ ବଡ଼ ଦଳ ହିସାବରେ ଓଡ଼ିଶାରେ ତାଙ୍କର ଅନେକ ଆଶାୟୀ ଅଛନ୍ତି।
ହଁ ହଁ ହଁ
ତା ଭିତରେ ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କର ଯେଉଁ 14ରେ ଯିଏ ମାନେ ଯିଏ 9ରେ ଥିଲେ ବିଧାୟକ ଯେଉଁ ରାଜେନ୍ଦ୍ର ଦାସ, 19ରେ ସେ ହାରି ଯାଇଥିଲେ, 14ରେ ମୁକ୍ତିକାନ୍ତ ମଣ୍ଡଳ ଥିଲେ ତାଙ୍କର ବିଧାୟକ।
ହୁଁ
କିନ୍ତୁ ତାଙ୍କ ଭିତରେ ଗୋଟେ ଟଣାଉଟା ଶୀତଳ ଯୁଦ୍ଧ ଲାଗିଛି। ତେଣୁ ଗତଥର ବି ସେଇଟାକ ମାନେ ସେ ଅନ୍ତର୍କନ୍ଦଳ ପାଇଁ
ତାହା ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେଇପାରେ କି?
ଦେଇଥିଲା ଗତଥର ନିର୍ବାଚନରେ।
ଏଥର ଦେଇପାରେ କି ଉପନିର୍ବାଚନରେ?
କିନ୍ତୁ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ସେ ଫାଇଦା ବିଜେପିକି ମିଳିଲାନି।
ହଁ
ସେଠି 6ଟା ଜିଲ୍ଲା ପରିଷଦ ଜୋନ୍ ଧାମନଗରରେ, ଆଉ ଆପଣ ଧାମନଗର ବ୍ଲକ କୁହନ୍ତୁ, NAC କୁହନ୍ତୁ, ତିହିଡ଼ି ବ୍ଲକ କୁହନ୍ତୁ, ସେଥିରେ ବିଜେଡ଼ି ବାଜିମାତ ମାରିଛି।
ହୁଁ
ବିଜେପି 6ଟା ଜିଲ୍ଲା ପରିଷଦରୁ ଗୋଟିଏ ବି ସେମାନେ ଜିତି ପାରିନଥିଲେ।
ହୁଁ
ତେଣୁ ସେଟା ଗୋଟେ ପଞ୍ଚାୟତ ନିର୍ବାଚନ ଗୋଟେ ଅଲଗା ଟାଇପ୍ର। କିନ୍ତୁ ଆପଣ ଦେଖିବେ ଜିଲ୍ଲା ପରିଷଦଟା ସିମ୍ବଲରେ ଲଢ଼ା ହେଉଥିଲା। ତେଣୁ ପ୍ରାୟ ପାଖାପାଖି 20,000 ଭୋଟରେ ଅଧିକ ବିଜେଡ଼ି ସେଠି ପାଇଥିଲା। ଆପଣ ସେଇ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେଠାରେ ଆପଣ
କିନ୍ତୁ ସ୍ୱାଧୀନ ଶତପଥୀ, ଏକଥାକୁ ବି ଆପଣ ସ୍ୱୀକାର କରିବେ ଆପଣଙ୍କ ଅଭିଜ୍ଞତାରୁ ଯେ BJD is not very good in conflict management. ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବିଜେଡି କେତେ ଭଲ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ କରିବାରେ, ହାରିବା ବାଜି ମଧ୍ୟ ଉଲ୍ଟି ଯାଇପାରେ।
ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସେ ମ୍ୟାନେଜମେଣ୍ଟ କରୁ କରୁ ଗଲାଥର କରିପାରିନଥିଲେ ବୋଲି କୁହାଯାଉଛି। ବାକି କଥା ହେଲା ସେ ମ୍ୟାନେଜମେଣ୍ଟ ଯାହା ବି କରନ୍ତୁ, ଏବେ ପ୍ରାର୍ଥୀ ଚୟନ ଯେଉଁ କରିପାରୁନାହାନ୍ତି ତାର କିଛି କାରଣ ଅଛି। ସେ ଯେଉଁ କାରଣକୁ ଯଦି ଆପଣ ସମୀକ୍ଷା କରିବେ, ଯେଉଁ 2 ଜଣ ୟା ପୂର୍ବରୁ ପ୍ରାର୍ଥୀ ଥିଲେ, ପୂର୍ବତନ ଦୁଇ ଜଣ ଯାକ ଏବଂ ଦୁଇ ଜଣଙ୍କ ଭିତରେ ପରସ୍ପର ପଡୁନାହିଁ।
ହୁଁ
ସିଏ ଦେଖିବେ ଯଦି ନୂଆ ଲୋକ ଜଣେ ଆସୁଛି, ଇଏ ଯେତେ ମ୍ୟାନେଜମେଣ୍ଟ କରନ୍ତୁ ଆଜ୍ଞା, ତାଙ୍କ ଭିତରେ ତିକ୍ତତା ଯୋଉ ଲେବୁଲକୁ ଯାଇଛି, ଇଏ ଦେଖିବେ ଆମ ରାଜନୈତିକ ଜୀବନ ସବୁଦିନ ପାଇଁ ସଫା ହେଇଗଲା। ତେଣୁ ସିଏ ତା ବାଟ ବି କରିବେ, ଏଇଟା ତାଙ୍କ ଭିତର କଥା। ବାକି ଏଇ ପରିସ୍ଥିତିରେ ସ୍ୱାଭାବିକ ଭାବରେ ଜନସାଧାରଣ ଦେଖୁଛନ୍ତି, ଏଇ ନିର୍ବାଚନ ତ ଗୋଟେ ଜିତିଗଲେ କି ହାରିଗଲେ ସରକାରରେ କିଛି ଏପଟ ସେପଟ ହଉନି, ତେଣୁ ବରଂ ଆମେ ମାନେ ଶ୍ରଦ୍ଧାଞ୍ଜଳି ଭାବରେ ବିଷ୍ଣୁ ସେଠିକି ଦେଇଦେବା। ଇଏ ହେଉଛି ସାଧାରଣ।
ନା, ଆପଣଙ୍କୁ ଦେଖିକିରି ସୁରଜ ଖୁବ ଉତ୍ସାହିତ। ଆପଣ ବିଜେଡି ଠାରୁ ଭୟଭୀତ ନୁହନ୍ତି ତ?
ଶୁଣନ୍ତୁ, ଭୟଭୀତଟା କିଛି କାରଣ ନାହିଁ, କାରଣ ବିଜେଡି ନିଜେ ଦ୍ୱନ୍ଦ୍ୱରେ ଅଛି, କ'ଣ ଗଣିତ କରୁଛି, ନେତୃତ୍ୱ ଦେଇପାରିଲାନି ଦୀର୍ଘ ଦିନ ଭିତରେ, ଜଣଙ୍କୁ କାହାକୁ ସ୍ଥାୟୀ ନେତା କରିପାରିଲାନି, ଲୋକଙ୍କ ସମସ୍ୟା ସହିତ ଲଗାତାର ଜଣେ ନେତା ରହିଲା ଭଳି ବିଜେଡି କରେଇ ଦେଲାନି। ବିଜେଡି ଦେଖୁଛି ତ ଆମେ ଯାହାକୁ ଭୋଟ ଦଉ, ଟିକେଟ ଦଉଛୁ, ସେ ଜିତୁଛି। ଏଇ ଯୋଉ ନିଷ୍ପତ୍ତି, ଏ ଧାମନଗରର ଯୋଉ କନସିୟସ୍ ଲୋକମାନେ ୟାକୁ ପସନ୍ଦ କରୁନାହାନ୍ତି, ଏକଥା ବି କୋଉଠି କୋଉଠି ମାନେ କଥାରୁ ଜଣା ପଡୁଛି ଯେ କାହିଁକି ଜଣେ ପରମାନେଣ୍ଟଲି ନେତା ବାଛି ପାରୁନାହାନ୍ତି।
ନାଇଁ, ଆପଣ ଅନୁକମ୍ପାମୂଳକ ଭୋଟ ଉପରେ ବେଶୀ ଭରସା କରିନାହାନ୍ତି ତ?
ଆଜ୍ଞା
ଆପଣ ଅନୁକମ୍ପାମୂଳକ ଭୋଟ ଉପରେ ବେଶୀ ଭରସା କରିନାହାନ୍ତି ତ?
ଶୁଣନ୍ତୁ, ଅନୁକମ୍ପା ଭୋଟକୁ ବି ଆମେ କେହି ମାନେ ରୁଲ୍ ଆଉଟ୍ କରିପାରିବାନି।
ହଁ, ଅଣଦେଖା କରିପାରିବେନି। ଆଚ୍ଛା, ଓକେ।
ଏଇଟା ଗୋଟେ ଫ୍ୟାକ୍ଟର, କାରଣ ଏଇଟା ସ୍ୱାଭାବିକ ତାଙ୍କ ଇଏରୁ ଜଣା ପଡୁଛି।
ସୁରଜ କ'ଣ ଭାବୁଛନ୍ତି? ସୁରଜ, ଆପଣ ଅନୁକମ୍ପାମୂଳକ ଭୋଟ ଉପରେ ବେଶୀ ଭରସା କରୁନାହାନ୍ତି ତ? ଆପଣଙ୍କ ବାପାଙ୍କର ତିଆରି କରାଯାଇଥିବା ସଂଗଠନକୁ ନେଇକରି ଆପଣ ଆଗକୁ ବଢ଼ିବେ ନା ଅନୁକମ୍ପାମୂଳକ ଭୋଟ ଉପରେ ବେଶୀ ଭରସା କରିବେ? କ'ଣ ଷ୍ଟ୍ରାଟେଜି ଆପଣ ନେଇଛନ୍ତି?
ଦେଖନ୍ତୁ, ଧାମନଗରବାସୀଙ୍କର ରାଜନୈତିକ ପରିପକ୍ୱତା ସବୁବେଳେ ରହିଛି।
ହଁ, ହୁଁ
ସ୍ୱର୍ଗତ ଦୁର୍ଗାନନ୍ଦ ମଲ୍ଲିକ ହୁଅନ୍ତୁ କି ମୁରଲୀଧର ଜେନା ହୁଅନ୍ତୁ କି ଏବେକାର ଆମ ଦଳର ବରିଷ୍ଠ ନେତା ମନମୋହନ ସାମଲ ହୁଅନ୍ତୁ, ଧାମନଗରବାସୀ ଯେତେବେଳେ ଯାହା ଉପରେ ଆଶୀର୍ବାଦ କରିଛନ୍ତି ସେମାନେ ଧାମନଗରକୁ ସେଇ ସୋପାନରେ ପହଞ୍ଚେଇଛନ୍ତି।
ହୁଁ ହୁଁ
ତେଣୁ ଧାମନଗରବାସୀ ଜାଣିଛନ୍ତି ସୁରଜ ଉପରେ କଣ ପାଇଁ ଆସ୍ଥାଭାଜନ କରିବୁ କି ସୁରଜ ଉପରେ କଣ ପାଇଁ ଆଶୀର୍ବାଦ କରିବୁ।
ହୁଁ
ସେ ଗୋଟେ ବେରୋଜଗାର ପିଲାକୁ ରୋଜଗାର ଦେବା ହଉ କି ଧାମନଗରରେ ବନ୍ୟା ନିୟନ୍ତ୍ରଣ କରିବା କଥା ହଉ କି ଧାମନଗରରେ ଥିବା ଖିଲାଡେଶ୍ୱରଙ୍କ କଥା ହଉ କି କୋହିରା ଟିକିରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ହଉ, ସବୁ ପରେ ଧାମନଗରବାସୀଙ୍କ ପାଖରେ ମୁଁ ଯୋଉ ନ୍ୟୁ ଧାମନଗରର ପରିକଳ୍ପନା ରଖିଛି ସେଇଟା ତାଙ୍କ ମନକୁ ଛୁଉଁଛି।
ହୁଁ ହୁଁ ଓକେ, ଠିକ ଅଛି। ହୁଁ,
ଏବଂ ଯୋଉ ଅନୁକମ୍ପାର କଥା କହୁଥିଲେ, ଏ ଅନୁକମ୍ପାର କଥାଟା ହଉଛି ଗୋଟେ ଆବେଗିକ ପ୍ରସଙ୍ଗ, ଗୋଟେ ଆତ୍ମୀୟତାର ପ୍ରସଙ୍ଗ।
ଆଚ୍ଛା,
ବାପାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଥିଲା। ଆଜି ମଧ୍ୟ ମୁଁ ଘର ଘର ଦ୍ୱାର ଦ୍ୱାର ଏଇ ସମୟରେ ବୁଲୁଛି, ଲୋକ କୁଣ୍ଢେଇ ମତେ କାନ୍ଦୁଛନ୍ତି।
ହୁଁ
ତେଣୁ ମୋର ସେତିକି ମାନବିକତା ଅଛି, ସେ କାନ୍ଦଟା ଭୋଟରେ ରୂପାନ୍ତରିତ ହେବା ପାଇଁ ସେତିକି ତ ମୁଁ ଅନୁରୋଧ କରିବିନି।
ହୁଁ ତ ଆପଣଙ୍କୁ ଲାଗୁଛି ଗୋଟେ ଭାବପ୍ରବଣତାର ମଧ୍ୟ ଲୋକେ ମାନେ ଭାବପ୍ରବଣତାକୁ ଦେଖିକିରି ମଧ୍ୟ ଏଥିରେ ଭୋଟ ହବ ଧାମନଗରରେ?
ସେ
ଇମୋସନ।
ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ମାନେ ନିର୍ବାଚନ ଅଛି ବୋଲି ଲୋକ ଭାବପ୍ରବଣ ଅଛନ୍ତି, ଏକଥାଟା କହିବାଟା କି ନିର୍ବାଚନ ଅଛି ବୋଲି ଆମେ ଦ୍ୱାର ଦ୍ୱାର ବୁଲୁଛୁ, ଏକଥା କହିବା ମଧ୍ୟ
ହଁ, ନାଇଁ, କିନ୍ତୁ ଇମୋସନ ଗୋଟେ ବଡ଼ ରୋଲ ପ୍ଲେ କରିବ ଧାମନଗର ଉପନିର୍ବାଚନରେ, ଏ ଆଶା ଆପଣଙ୍କର ଅଛି?
ଇମୋସନ ବଡ ରୋଲ ପ୍ଲେ କରିବ ନିଶ୍ଚୟ ଭାବରେ, କିନ୍ତୁ ସେଟା ରାଜନୀତି କ୍ଷେତ୍ରରେ ହବ ନାହିଁ।
ଓକେ, ଠିକ ଅଛି।
ସେଟା ସବୁ ନିର୍ବାଚନ ପୂର୍ବରୁ ହବ, ନିର୍ବାଚନ ପରେ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରଜ, ଆପଣଙ୍କ ବ୍ୟସ୍ତତା ଭିତରେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ 24 ପୂର୍ବରୁ ବିଜେଡି କେବେ ମଧ୍ୟ ହାରିବାକୁ ଚାହିଁବ ନାହିଁ ଏବଂ ପ୍ରେସରରେ ରହିବାକୁ ଚାହିଁବ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଚାହିଁବ ଯେ ସେମିଫାଇନାଲରେ ଆମେ କେମିତି ଜିତିବୁ, କାରଣ ସେମିଫାଇନାଲ ଜିତିଲେ ଫାଇନାଲରେ ସ୍ଥାନ ପକ୍କା କରିବାର ଅଛି।
ଶୁଣନ୍ତୁ, ଏଇ ଯେଉଁ ସେମିଫାଇନାଲ କଥାଟା ଯେତେବେଳେ ପାର୍ଟି ଗୋଟେ ହାଇପ୍କୁ ନେଇଗଲା ବିଜେପିର ଇଲେକ୍ସନରେ, ସେଇଟା ତାଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା।
ହୁଁ ହୁଁ
17ରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ବିଜେପିକୁ ମିଳିଥିଲା, ଏଇଟା ଏମିତି ଖାଲିରେ ମିଳିନଥିଲା।
ହୁଁ ହୁଁ
ସେତେବେଳେ ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଆଉ ସେ ଯେଉଁ ଟାଇପ୍ର ପରିଶ୍ରମ କରିଥିଲେ ଆଉ ଯେଉଁ ଟାଇପ୍ର ମାନବ ସମ୍ବଳ ପ୍ଲସ୍ ସମ୍ବଳ ସେଇଟା ହେଇଥିଲା, ସେଥିପାଇଁ 9ଟା ଜିଲ୍ଲା ପରିଷଦ ସେମାନେ କରିଥିଲେ, 9ଟା ଜିଲ୍ଲାରେ 297 ସିଟ୍ ପାଇଥିଲେ।
ରାଇଟ୍, ଆଜ୍ଞା, ହୁଁ ହୁଁ ଆଜ୍ଞା, ରାଇଟ୍ ରାଇଟ୍, ହୁଁ
କିନ୍ତୁ ସେଇ ଯେଉଁ ପଞ୍ଚାୟତ ନିର୍ବାଚନଟା 2022ରେ ଯେଉଁ ଭଳିଆ ତାଙ୍କର ବିଫଳତା ହେଇଛି, ଗୋଟିଏ ବି ଜିଲ୍ଲା ପରିଷଦ କରିପାରିନାହାନ୍ତି।
ହୁଁ
ସେତେ ତାଙ୍କର ମାନବ ସମ୍ବଳ ଅଭାବ ନଥିଲା କି ସମ୍ବଳର ଅଭାବ ନଥିଲା।
ହୁଁ
କଥା ହେଉଛି ଆପଣ ସେଇଟାକୁ ସବୁ ସେମିଫାଇନାଲ, ଏଟାର କିଛି ତାର ମାନେ ନଥାଏ।
ହୁଁ
ସେ ଗୋଟେ ଉପନିର୍ବାଚନ ସେମିଫାଇନାଲ, ସେ ବିଜେପିର ନିର୍ବାଚନ ଅତ୍ୟନ୍ତ ହାଇପ୍ କରିବା କାରଣରୁ ସେଇଟା ବିଜେପିର ବହୁତ ବଡ଼ କ୍ଷତି ହେଇଥିଲା।
ହୁଁ ହୁଁ
ତେଣୁ ଏଇଟା ଗୋଟେ ହେଉଛି ଯେ ବିଷ୍ଣୁ ସେଠୀ ଜଣେ ବହୁତ ଟାଣୁଆ ମାନେ ସଂଗଠକ, ସେଠିକାର ନେତା।
ହୁଁ
ଯଦିଓ ତାଙ୍କୁ ବେଶୀ ସମୟ ସଫଳତା ମିଳିନଥିଲା, ସେ କେବଳ 2000 ମସିହାରେ
ହୁଁ କିନ୍ତୁ ସହାନୁଭୂତି ଏବଂ ଅନୁକମ୍ପାମୂଳକ ଭୋଟର ଗୋଟେ ପ୍ରଭାବ ରହିବ।
ରହିବ ନିଶ୍ଚିତ ଭାବରେ। ଦେଖନ୍ତୁ, ସେଇ ସହାନୁଭୂତିଟା ଯେଉଁ ପରିମାଣରେ ବିଜେଡ଼ିର ଯେତେବେଳେ ଯେଉଁ ଦିବ୍ୟାଙ୍ଗ ନେତାଙ୍କର ତାଙ୍କର ପରିବାର ପ୍ରତି ମିଳୁଛି, ବିଜେପି କ୍ଷେତ୍ର ଆଜ୍ଞା
ହୁଁ କିନ୍ତୁ ବାଲେଶ୍ୱରରେ ବିଫଳ ହେଇଥିଲା ତାହା। ବାଲେଶ୍ୱରରେ ତାହା ବିଶେଷ ଭାବରେ କାମ କରିନଥିଲା।
ନା, ବାଲେଶ୍ୱରରେ ବିଜେପି ପାଇଁ କାମ କଲା ନାହିଁ, ମୁଁ ସେ କଥା କହୁଛି।
ହଁ, ମୁଁ ସେ କଥା ପଚାରୁଛି। ହଁ
ବିଜେଡ଼ିର ଯେଉଁମାନେ ଦିବଂଗତ ନେତା, ଆପଣ ଦେଖନ୍ତୁ ଯେ ପିପିଲି ପ୍ରଦୀପ ମହାରଥୀଙ୍କ କେସ୍ ଦେଖନ୍ତୁ, ତିର୍ତ୍ତୋଲରେ ଯେଉଁ ବିଷ୍ଣୁ ଦାସଙ୍କ ପୁଅ ଦେଖନ୍ତୁ, ବିଜେପିରେ ରୀତା ସାହୁଙ୍କ କେସ୍ ଦେଖନ୍ତୁ, ଯେଉଁ ଭଳିଆ ଯେଉଁଟାକ ମିଳୁଥିଲା, ତା ଛଡ଼ା ତାଙ୍କର ଯେଉଁ ଗୋଟେ ଉପନିର୍ବାଚନ ଜିତିବା ପାଇଁ ଯେଉଁ ଷ୍ଟ୍ରାଟେଜି ଯେଉଁଟାକ ସାଧାରଣ ନିର୍ବାଚନରେ ଶୁଣନ୍ତୁ, ସେତେବେଳେ 147 MLA ଲଢ଼ୁଥିଲେ, 21 MP ଲଢ଼ୁଥିଲେ।
ହଁ, ବିଜେପୁରରେ ମଧ୍ୟ ଦେଖନ୍ତୁ। ହଁ,
ତେଣୁ ଧାମନଗରରେ ଗୋଟେ ଯେଉଁ ବିଦ୍ରୋହ ତାଙ୍କ ଭିତରେ ରହିଲା, ସେ ଗୋଟିଏକୁ ସବୁବେଳେ ଯାଇକି ନେତା ସେଟା କରିପାରିବେନି, କାରଣ ସେଇ ନେତାମାନେ ଅଲଗା ନିର୍ବାଚନ ନିଜେ ବି ଲଢ଼ୁଛନ୍ତି।
ଜ୍ଞାନ ବେହେରା, ଆପଣଙ୍କ ପାଇଁ ଏ ସେମିଫାଇନାଲ, ଫାଇନାଲ ନା ଇଏ ପ୍ରାକ୍ଟିସ ମ୍ୟାଚ୍?
ନାଇଁ, ଆମର ସେମିଫାଇନାଲ ଫାଇନାଲ ଆମେ ଏ କଥାକୁ ଜମା
କିନ୍ତୁ 24 ନିର୍ବାଚନ ପୂର୍ବରୁ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ନିର୍ବାଚନ।
ଆମେ ନାଇଁ, ନିଶ୍ଚିତ ଭାବରେ ଆମେ ଆମ ଟ୍ରାକକୁ ଫେରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଏବଂ ଓଡ଼ିଶାରେ କେମିତି ଆମେ ଅଲ୍ଟରନେଟ୍ ପଲିଟିକ୍ସ ଦେଇପାରିବୁ।
ଖାଲି କହିବା ପାଇଁ କହୁଛନ୍ତି ନା ପ୍ରକୃତରେ କିଛି ଗ୍ରାଉଣ୍ଡ ୱାର୍କ ଅଛି?
ମୋଟେ ନୁହେଁ, ମୋଟେ ନୁହେଁ। ଆମେ ତାର ବ୍ୟବସ୍ଥା ସବୁ ଆରମ୍ଭ କରିଛୁ, କାହିଁକି ନା ଦଳର ଦୀର୍ଘ ଦିନ ଧରିକି ୱାର୍କର୍ସ ଅଛନ୍ତି, କାମ ଚାଲିଛି।
ନାଇଁ, ଉପନିର୍ବାଚନ ଦେଖିଲେ ଆପଣଙ୍କୁ ଭୟ ଲାଗୁଥିବ, ଅମାନତ ରହୁନି ଅନେକ ନିର୍ବାଚନରେ।
ତେଣୁ ନାଇଁ, ଏ କଥା ମଧ୍ୟ ସତ୍ୟ, ଏ କଥା ମଧ୍ୟ ସତ୍ୟ, ଏ କଥା ମଧ୍ୟ ସତ୍ୟ।
ବ୍ରଜରାଜନଗର ଛାଡ଼ିଦେଲେ ଆଉ ତିର୍ତ୍ତୋଲକୁ ଛାଡ଼ିଦେଲେ। ହଁ,
ଆମେ କ'ଣ ତାକୁ ଗ୍ରହଣ କରିବୁ ନାହିଁ?
ହୁଁ
କିନ୍ତୁ ଏଇ କଥାକୁ ନେଇକି ତ ଆମେ ଆମ ଫେଲିଓରକୁ ନେଇକି ତ ଆମେ ସକ୍ସେସ୍ ଆଡ଼କୁ ଯାଉଛୁ।
ହୁଁ
ଆମେ ବ୍ରଜରାଜନଗରରେ ଆମେ ସେଇଭଳି ଭାବରେ ଷ୍ଟ୍ରାଟେଜିକାଲି ଚିନ୍ତା କଲୁ, ଚେଷ୍ଟା କଲୁ, ଆମେ ଯେଉଁ ଅବସ୍ଥାକୁ କଥା କଲୁ। ଆମେ ବର୍ତ୍ତମାନ ଆମେ ଯେ କହୁଛେ କିନ୍ତୁ ଗୋଟେ ଲମ୍ବା ଡିଆଁ କ'ଣ ମାରିଦେବୁ, ଏ କଥା ମଧ୍ୟ ନୁହେଁ।
ଓକେ
କିନ୍ତୁ ଆମେ ଆମ ଟ୍ରାକକୁ ଫେରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛୁ।
ଓକେ।
ତମାମ ଲିଡର ମାନେ ଏକଜୁଟ ହେଇକରି କାମ ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଜିତିବାର ଜିଦ୍ ଆପଣ ଦେଖିଛନ୍ତି ଏବଂ ହାରିବାର ଯେଉଁ ଭୟ ତା ବି ଆପଣ ଦେଖିଛନ୍ତି।
ନିଶ୍ଚିତ ଭାବରେ ଆମେ ସଫଳ ପାଇବୁ।
ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଗୋଟେ ବଡ଼ ମେସିନାରୀ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବି ନେଇଯାଉଛନ୍ତି। କଥା ସରିଯାଉଛି ସେଇଠି।
ହଁ, ଏଇଟା ତ ପ୍ରଥମ ଦିନରୁ ନିର୍ବାଚନ ଯେଉଁଦିନ ନୋଟିଫିକେସନ ହେଲା ସେଇଦିନ ଯୋଡ଼ିଏ ବିଡ଼ିଓଙ୍କୁ ବଦଳି କରିଦିଆଗଲା। ଦୁଇଟି ବିଡ଼ିଓ, ଯେମିତି ରାଜ୍ୟ ସରକାରଙ୍କର ସବୁ ଅଫିସରଙ୍କ ଉପରେ ଭରସା ନାହିଁ, ଯେଉଁ ଦୁଇଟି ବିଡ଼ିଓ ସେଠାକାର ଉନ୍ନୟନ କାର୍ଯ୍ୟରେ ଥିଲେ।
ନା, ଏମିତି ପରିସ୍ଥିତି ଆଉ ନ ହଉ ଯେ ଆପଣ ଷ୍ଟୁଡିଓରେ ଆସିକି କହିବେ ଭବାନୀ ବାବୁ, ଅର୍ଥବଳ ବାହୁବଳକୁ ଆମେ କାଉଣ୍ଟର କରିପାରିଲୁନି। ଏଥର ତାକୁ ଆଗ କାଉଣ୍ଟର କରନ୍ତୁ, ତାପରେ ଅନ୍ୟ କିଛି କାଉଣ୍ଟର କରିବେ।
ନାଇଁ, ଏଇ କଥା ଆମେ କହିବା ଦରକାର ନାହିଁ, ଏଇଟା ଆପଣମାନେ କହିବେ।
ମୁଁ ଜାଣିଛି ଯେ ଆପଣ ଘୋଷିକିରି ରଖିଥିବେ ସେଦିନ।
ଆପଣ ନାଇଁ, ଆପଣ ଏଇଟା କ'ଣ କ'ଣ ହଉଥିଲା ହେଇନି କି ଆପଣମାନେ କହିବେ।
ହଁ ହଁ,
ତା ସତ୍ତ୍ୱେ ରାଜନୈତିକ ଦଳକୁ ତ ନିର୍ବାଚନ କେମିତି ହେଲେ ଲଢ଼ିକି ମାନେ ପ୍ରମାଣ କରିବାକୁ ପଡ଼ିବ।
ତାକୁ ଆଗ କାଉଣ୍ଟର କରନ୍ତୁ, କାରଣ ଏ ଅଭିଯୋଗ ସବୁବେଳେ ଆପଣଙ୍କର।
କିନ୍ତୁ ମୁଁ ଆଜି ଖାଲି ମନେ ପକାଉଛି ଯେ ଦେବୀ ମିଶ୍ର ମହୋଦୟ ପୂର୍ବତନ ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଉଥିଲେ ଆଜିର ବାଇଟ୍ରେ, ଆପଣଙ୍କ ଟିଭିରେ ଦେଖୁଥିଲି ଯେ ପଞ୍ଚାୟତ ନିର୍ବାଚନ କଥା କହୁଥିଲେ।
ହୁଁ ହୁଁ
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗୋଟେ ବିଜେପୁରରେ ବାଇ ଇଲେକ୍ସନ ହେଇଥିଲା, ଆଉ ଗୋଟେ ସାଧାରଣ ନିର୍ବାଚନ ହେଇଥିଲା ଗୋଟେ, ମାନେ ପଞ୍ଚାୟତ ନିର୍ବାଚନ ପରେ ଦେବୀ ମିଶ୍ର ନିଜେ ଲଢ଼ୁଥିଲେ।
ହୁଁ
ଦୁଇଟା କି ଜାଗାରେ ଫଳ ପରିଣାମ ଦେଖନ୍ତୁ, ବିଜେପି ସବୁ ସିଟ୍ ଜିତିଥିଲା ଜିଲ୍ଲା ପରିଷଦ ବିଜେପୁରରେ, ତାହା ରୂପାନ୍ତରିତ ହେଲା ନାହିଁ ଜେନେରାଲ ବାଇ ଇଲେକ୍ସନରେ, ଏବଂ ବଡ଼ମ୍ବାରେ ସବୁ ସିଟ୍ ବିଜେପି ଜିତିଥିଲା, କିନ୍ତୁ ଦେବୀ ମିଶ୍ର ପୁଣି ଜେନେରାଲ ଇଲେକ୍ସନ।
ଓକେ
ଏଇ ଯେଉଁ କଥା ପଞ୍ଚାୟତ ଯେଉଁଟା ସ୍ୱାଧୀନ ଭାଇ ବି କହୁଥିଲେ, ପଞ୍ଚାୟତ ନିର୍ବାଚନ ଟିକିଏ ଭିନ୍ନତା, ସେଟା ଲୋକାଲ କ୍ୟାଣ୍ଡିଡେଟ୍ସ ଅନ୍ୟାନ୍ୟ ଫ୍ୟାକ୍ଟରକୁ ନେଇକି ହେଇଥାଏ, ଏବଂ ଏଇ ଯେଉଁ ଜେନେରାଲ ଇଲେକ୍ସନ ଇଏ ଟିକେ ଅଲଗା।
ଓକେ। ଠିକ ଅଛି।
ପୁଣି।
ସ୍ୱାଧୀନ ଶତପଥୀ 30 ସେକେଣ୍ଡସରେ ଉତ୍ତର ରଖିବେ ଯେ ଉପନିର୍ବାଚନରେ ବିଜୟ ନବୀନଙ୍କ ହାତ ମୁଠାରେ ଥାଏ, ଯାହା ଆମେ ଦେଖିଛେ।
ସେଇଟା ଶୁଣନ୍ତୁ, ଏଇଟା 2000ରୁ ସେ ଟ୍ରେଣ୍ଡଟା ହେଇଛି, କିନ୍ତୁ ତା ପୂର୍ବରୁ ବି ଏଇ ଭାରତୀୟ ଜନତା ପାର୍ଟି 92 ମସିହାରେ ଯେଉଁ ଯେତେବେଳେ ବିଜୁବାବୁ 123 ସିଟ୍ ଜିତିଥିଲେ, ସେତେବେଳେ ମାଲକାନଗିରିରେ ବି ଅରବିନ୍ଦ ଢାଲି ବାଇ ଇଲେକ୍ସନ୍ ଜିତିଥିଲେ ବିଜେପିରେ, ଯିଏ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି। ଆଜି ହେଉଛି ଅକ୍ଟୋବର 11, ଯିଏ ବର୍ତ୍ତମାନ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ଅଛି, ଆଜି 96 ମସିହାରେ ଏଇ ଅକ୍ଟୋବର 11 ସେ ଭୁବନେଶ୍ୱର ଉପନିର୍ବାଚନ ଜିତିଥିଲେ।
ଆଚ୍ଛା,
98ରେ ସୁଭାଷ ପାଣିଗ୍ରାହୀ ଦେବଗଡ଼ ଜିତିଥିଲେ, ଯେତେବେଳେ ବିଜେପିର କୌଣସି ସ୍ଥିତି ନଥିଲା। ତାପରେ ବାଜପେୟୀଙ୍କ ସରକାର ଆସିଲା, ଇଏ ଆସିଲା, କିନ୍ତୁ ଉପନିର୍ବାଚନ ଯେଉଁ ଲଢ଼ିବା ଢଙ୍ଗରେ ବିଜେପି ବାଲେଶ୍ୱରରେ ଯଦି ଉପନିର୍ବାଚନ ଠିକ୍ ଢଙ୍ଗରେ ଲଢ଼ିଥାନ୍ତା, ନିଶ୍ଚିତ ଭାବରେ ସେ ସିଟ୍ ରିଗେନ୍ କରିଥାନ୍ତା।
ଓକେ, ଦେଖିବା ଧାମନଗରକୁ କେତେ ଠିକ ଢଙ୍ଗରେ ଲଢୁଛି ଏବଂ କେତେ ସିରିୟସଲି ଲଢ଼େଇ ଲଢୁଛି, ତାହେଲେ ବାଜି ଓଲଟି ପାରେ।
କମ୍ ସେ ଶୁଣନ୍ତୁ, ଆଜି ବି ଯଦି ଠିକ୍ ଢଙ୍ଗରେ ବିଜେପି ଲଢ଼ିବ, ନିଶ୍ଚିତ ଭାବରେ ଜୟ। କିନ୍ତୁ ବିଜେଡ଼ିରେ କାହିଁକି ତାଙ୍କର କ୍ୟାଣ୍ଡିଡେଟ୍ କିଏ ଦେଲେ ନଦେଲେ, ସେମାନେ ବି ତାଙ୍କର ସବୁ ପଞ୍ଚାୟତରେ ବି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ବି ପଦଯାତ୍ରା କରୁଛନ୍ତି।
ଓକେ,
କାଲି ଯେକୌଣସି ଗୋଟେ ଲୋକ ପ୍ରାର୍ଥୀ ହେଲେ ସେମାନେ ସେଟାକୁ ମ୍ୟାନେଜ କରିଦେଉଛନ୍ତି।
ତ ଅସନ୍ତୋଷକୁ କେମିତି ମନାଯାଉଛି, ବିଜୁ ଜନତା ଦଳ କେମିତି ଆହ୍ୱାନକୁ ସାମ୍ନା କରୁଛି? ଏକ ଭିନ୍ନ ନିର୍ବାଚନ ନା ଏଥିରେ କିଛି ବ୍ୟତିକ୍ରମ ସାମ୍ନାକୁ ଆସିବ କି ନାହିଁ ଏ ନିର୍ବାଚନରେ? ଏବଂ ଏ ନିର୍ବାଚନ 24 ନିର୍ବାଚନ ପୂର୍ବରୁ ଏକ ଏସିଡ୍ ଟେଷ୍ଟ ବୋଲି ସବୁ ରାଜନୈତିକ ଦଳ ପାଇଁ କୁହାଯାଉଛି। ବିଜୁ ଜନତା ଦଳ ଏକଥାକୁ ଭଲ ଭାବରେ ହୃଦବୋଧ କରୁଥିବ ଏବଂ ଭାରତୀୟ ଜନତା ପାର୍ଟି କହୁଛି ଇଏ ଆମ ପାଇଁ ସେମିଫାଇନାଲ, ତେଣୁ ଫାଇନାଲକୁ ଯିବା ପୂର୍ବରୁ ୟାକୁ ଆମେ ଜିତିବାକୁ ପଡ଼ିବ। କିନ୍ତୁ ବିଜେଡି ହାରିବା ବାଜି ମଧ୍ୟ ଜିତି ନେଉଛି, ସେ କଥାକୁ ନେଇକରି ମଧ୍ୟ ବିଚାର କରିବାକୁ ପଡ଼ିବ ବିରୋଧୀ ଦଳଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେହେରା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।